ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଏବେ ଆଜି ତ ରବିବାର ଅଛି, ଆଜି ନେଇକି ଆସିଛନ୍ତି ଅଣ୍ଡା, ଆଉ ଅଣ୍ଡା ଆଳୁ ତାକୁ ତରକାରୀ କରିବୁ। ଆଉ ଚାଲନ୍ତୁ ଆମେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
有人。
ଓଡ଼ିଆ ଯାକି ଖାଲି ହସ ସିନା, ଆଉ କିଛି କଥା ନାହିଁ। ହାଏ କରୁଛନ୍ତି, ହାଏ ହ୍ୟାଲୋ, ଖାଲି ସେତିକି। ଆଉ
ଦେଖନ୍ତୁ ମମ୍ କେମିତି କାଟୁଛି ପରିବା।
ମୋ ସାନ ଝିଅ ଆଜି କ୍ୟାମେରା ଧରିକି ରେକର୍ଡ଼ିଂ ସବୁ କରୁଛି। ପିଆଜ, ଲଙ୍କା ଆଉ ରସୁଣ ଛେଚି ଦେଇଛି, ଆଉ ପିଆଜ ଲଙ୍କା ବି କାଟି ଦେଇଛି। ଆଉ ମୁଁ ଆଳୁ ଅଣ୍ଡାକୁ ସେଠି ସିଝା ବସଉଛି। ଦେଖନ୍ତୁ ଏଠି ଦେଖନ୍ତୁ, ମୋ ସାନ ଝିଅ ଗୋଟେ ଆଳୁ କେମିତି ଚୁନ ଚୁନ କରି କାଟି ଦେଇଛି, ଛୋଟ ଛୋଟ କରି କାଟି ଦେଇଛି, ବନ୍ଧାକୋବିରେ ପକେଇଲା ଭଳିଆ। ବନ୍ଧାକୋବିରେ ଯେଉଁ ସାଇଜରେ ପକାନ୍ତି ସେଇ ସାଇଜରେ କାଟି ଦେଇଛି ମୋ ସାନ ଝିଅ। ହଉ ହଉ, ଏଇଟା ବି ପକେଇଦେବା ତରକାରୀରେ, କ'ଣ କରିବା।
ତୋ ପାଇଁ।
ହଉ, thank you. ଏଇଟା ପୁରା ଫାଟିକି ତାର ଅବସ୍ଥା ନାହିଁ। ଅଣ୍ଡା ଗୁଡ଼ା ଛୋଟ ଛୋଟ କ'ଣ ତା ଭିତରେ ଖାଲି ଖୋଳଟା ଦେଖୁଛ ଏତେ ବଡ଼, ଅଣ୍ଡାଟା ଦେଖିଲା କେତେ ଛୋଟ। ମୁଁ କଡ଼େଇ ବସେଇଛି, ପୁରା ତେଲ ପୁରା ଗରମ ହେଇଗଲାଣି। ଏବେ ସବୁ ଅଣ୍ଡା ଆଳୁ ସବୁ ଏଇଠି ପୁରା ସିଝେଇକିନା ତାକୁ ଛଡ଼େଇକି ରଖିଦେଇଛି। ଏବେ ତାକୁ ଛାଣିବା। ଯୋଉ ଘୁଚିଯା ସିଆଡ଼େ ଫୁଟିକିନା ପଡ଼ିବ, ଘୁଚିଯା, ସବୁ ସାଇଡ୍ ହେଇଯାଅ। ଅଣ୍ଡାଟାକୁ ଏବେ ତେଲରେ ଭାଜୁଛି, ବହୁତ ଜୋରେ ଫୁଟୁଛି ପୁରା କେତେ ଜୋରସେ। ପିଲାମାନେ ସବୁ ସେଠି ଅଛନ୍ତି, ଅନ୍ଧାର ଅନ୍ଧାର, ଧୂଆଁରେ ପୁରା ଘର ଭର୍ତ୍ତି ହେଇଗଲାଣି ଆମର। ଧୂଆଁରେ ପୁରା ଲୁହ ଖସୁଛି, ପୁରା କ'ଣ ଅବସ୍ଥା ହେଲାଣି। ହଳଦୀ ଗୁଣ୍ଡ, ଆଳୁଟା ଏବେ ଲାଲ ପଡ଼ିଗଲା, ଏଥର କାଢ଼ିଦେବା। କ'ଣ ହେଲା ମାମା, କ'ଣ ହେଲା? ତେଲଟା ତ ଆଳୁ ଛାଣି କାଢ଼ିଥିଲି, ତେଲଟା ପୁରା ଗରମ ଅଛି। ସେଥିରେ ଏବେ ଛୋଟ ଖଣ୍ଡ ଡାଲଚିନି ଆଉ ଗୋଟେ ଛୋଟ ତେଜପତ୍ର ଖାଲି ପକଉଛି। ଆଉ ଜିରା ଡବାଟା ନେଇକି ଆସୁଛି। ପଡ଼ିଲା ଜିରା। ଏବେ ସବୁ କଞ୍ଚା ଲଙ୍କା ପକେଇଦେବା। ପକେଇବା। କଡ଼େଇ ଭିତରକୁ ଯିବାନି ନା। ପିଆଜଟା ଏବେ ପୁରା ଭାଜି ହେଇଗଲାଣି, ପକେଇଦେବା ରସୁଣ। ରସୁଣଟା ମୁଁ ଛେଚିକି ରଖିଥିଲି।
ହଁ, ଖୁଆଇଦେ। ପିଆଜଟା ପୁରା ଭାଜି ହେଇଗଲାଣି। ପକେଇଦେବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ମସଲା। ମସଲା ପଡ଼ିଯାଇଛି। ଏଥର ତାକୁ ପାଣି ଟିକେ ପକେଇଦେବା। ମସଲାଟା ଦେଖନ୍ତୁ, ପୁରା ଭଲ ଭାବରେ କଷି ହେଇଯାଇଛି। ଆଉ ଏଥର ତାକୁ ପକେଇଦେବା, ଆଳୁ ଅଣ୍ଡା ତାକୁ ପକେଇଦେବା। ପୁରା ଆଳୁ ଅଣ୍ଡା ବି ଭଲ ଭାବରେ ପୁରା ମସଲାରେ ପୁରା କଷି ହେଇଯାଇଛି। ଏବେ ପକେଇଦେବା ତାକୁ ପାଣି। ପାଣି ପକେଇ ବନେଇଦେବା ଝୋଳ। ଲାଷ୍ଟକୁ ପଡ଼ିବ ତାର ମେନ୍ ଜିନିଷଟା। ପାଣି ତ ଦେଇଦେଇଛି, ପକେଇଦେବି ଲୁଣ। ଲୁଣ ଫୁଲ୍ ଗୋଟେ ଚାମଚ ପକେଇଦେବା। କଭରଟା ଏମିତି ଘୋଡ଼େଇ ଦେବା। ତାକୁ ଏବେ ଛାଡ଼ିଦେବା 10-15 ମିନିଟ୍ ଯାଏଁ। ତାକୁ ପୁରା ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ନିଆଁ ବି ଦେଖନ୍ତୁ ବହୁତ ଜୋର ଜଳୁଛି। 10 ମିନିଟ୍ ଭିତରେ ତ ରେଡ଼ି ହେଇଯାଇଛି। ମୁଁ ଚୁଲିରୁ ଓହ୍ଲେଇ ଆଣିଛି ପୁରା ତଳକୁ। ତରକାରୀଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଅଣ୍ଡା ଆଳୁ ଝୋଳ।
ହଁ, ଆଉ ଅଧା ଅଧା ରହିଲା। ଏତିକି ମୁଁ ଖାଇବି।
ବାବାଙ୍କୁ ହାତ ଫାତ ଧୋଇକି ଆସିବେ।
ବାବା, ହାତ ଧୋଇକି
ଆସିଲେଣି ଖାଇବାକୁ, ଖାଲି ମୁଁ ବାକି ଅଛି। ମୁଁ ଭିଡ଼ିଓ ବନଉଛି, ବନେଇ ସାରିଲା ପରେ ମୁଁ ଯାଇ ଖାଇବି। ଏଠି ଲୁଣ, ଲଙ୍କା, ଲେମ୍ବୁ, ଏଠି ଅଣ୍ଡା ତରକାରୀ। ସାନ ଝିଅ ତ କେତେବେଳୁ ଖାଇକି ସେ ଶୋଇପଡ଼ିଛି ତାର। ସେ ଖାଇକି ଶୋଇପଡ଼ିଲାଣି। ସେ ଅଣ୍ଡା ଆଳୁ କଷା ହେଉଥିଲା ବେଳେ ସେ ଆଣିକି କେତେବେଳେ ଖାଇ। ଗରମ ଅଛି, ଗରମରେ ହାତ ବୁଡ଼େଇ ଦେଲୁ ନା? ଗରମ ଅଛି ଏବେ ବା, ସାଙ୍ଗେ ସାଙ୍ଗେ ଓହ୍ଲେଇକି ଆଣି ଜାଣିପାରୁନୁ କି? ବାବା ବାହାର କରିଦେବେ, ରଖ, ଖାଇବ। ଭଲ ଅଛି ତରକାରୀ, ଭଲ ହେଇଛି ନା? ତମକୁ ଭଲ ହେଇଛି?